ଜୟ ଜଗନ୍ନାଥ। ମୁଁ 12 ତାରିଖ ଦିନ ଗୋଟେ ଦେଖିଲି ସୋସିଆଲ ମିଡ଼ିଆରେ ଗୋଟେ ଚ୍ୟାନେଲରେ ମୋ ନାଁରେ ନିଶା ମହାରଣା ବହୁତ କଦର୍ଯ୍ୟ ଇଏ କରି କହୁଛି। ଯେତେବେଳେ ମୁଁ ଦେଖିଲି, ମୁଁ ପୁରା ବ୍ୟତିବ୍ୟସ୍ତ ହୋଇ ପଡ଼ିଲି, କାରଣ ମୁଁ ସେମିତି କିଛି ତ କରିନଥିଲି କି ମୁଁ ବି ତାକୁ ଭଲ ଭାବରେ ଜାଣି ବି ନଥିଲି। ସେଠୁ ମୁଁ କିଛି ଇଏ ନ ପାଇ ତାପରେ ସେଠୁ ଯାଇକରି ଇମିଡ଼ିଏଟ୍ 12 ତାରିଖ ଦିନ ମୁଁ ଯାଇକରି ନୟାପଲ୍ଲୀ ଥାନାରେ ଗୋଟେ ଏଫଆଇଆର୍ ଦେଲି। ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କଲି ଆଉ ସାଇବର ଇଏରେ ବି ଯାଇକରି ଦେଲି। ଦେବା ପରେ କେସ୍ଟାକୁ ଇନଭେଷ୍ଟିଗେସନ୍ କରି ଆଇଆଇସି ତାକୁ ବି ଡକେଇଥିଲେ। ଡକେଇଲା ପରେ ସେ ଗୋଟେ ନମ୍ବର ଦେଲା, ଯେଉଁ ନମ୍ବରରୁ ତାକୁ ଚାଟିଂ ହେଇଛି, ହ୍ୱାଟ୍ସଅପ୍ କଲିଂ ହେଇଛି ବୋଲି ସେ କହିଲା। ଆଇଆଇସିଙ୍କ ଫ୍ରଣ୍ଟରେ ସେ ନମ୍ବରଟାକୁ ଆମେ, ଆଇଆଇସି ମୋତେ ପଚାରିଲେ, "ଏ ନମ୍ବର ଆପଣଙ୍କର?" ମୁଁ କହିଲି, "ନା, ଏ ନମ୍ବର ମୋର ନୁହେଁ।" ସେ ନମ୍ବରଟି ଥିଲା 7077 ଏଇ ଟାଇପ୍ର ଗୋଟେ ନମ୍ବର ଥିଲା। ସେମିତି ନମ୍ବର କିଛି ମୋର ନାହିଁ। ଆଉ ସେ ନମ୍ବର ଉପରେ ମୁଁ ଅଲରେଡ଼ି ନୟାପଲ୍ଲୀ ଥାନାରେ ବି ଦେଇଛି କମ୍ପ୍ଲେନ୍, ସାଇବର ଇଏରେ ବି କମ୍ପ୍ଲେନ୍ ଦେଇଛି 6 ମାସ ତଳେ, ଜାନୁଆରୀ 29 ତାରିଖରେ ବି ଦେଇଛି। ସେ ପେପର ବି, ଡକୁମେଣ୍ଟସ୍ ବି ଅଛି ମୋ ପାଖରେ। ମୁଁ ଥାନାରେ ସେଇଟାକୁ ପ୍ରଡ୍ୟୁସ୍ କଲି। ମୁଁ କହିଲି, ଏମିତି ଜଣେ ଚଲାଉଛି ମୋ ନାଁରେ ଫେକ୍ରେ ଚଲାଉଛି ହ୍ୱାଟ୍ସଅପ୍ ଆଉ ଇନଷ୍ଟାଗ୍ରାମ ଆଉ ଫେସବୁକ୍। ସେଇଟା ଦେବା ପରେ ଜାନୁଆରୀ ମାସରେ ଦୁଇଟା ଜିନିଷ ବନ୍ଦ ହେଇଗଲା, ଫେସବୁକ୍ ଆଉ ହ୍ୱାଟ୍ସଅପ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଦୁଇଟା ବନ୍ଦ ହେଲା। ମୋତେ ବି ମେସେଜ୍ ଆସିଛି, ମୁଁ ଦେଖେଇବି। ସେମାନେ କହିଲେ ଯେ ହ୍ୱାଟ୍ସଅପ୍ଟା ଟିକେ ଟାଇମ୍ ଲାଗିବ, କାରଣ ଏଇଟା ସେ ସିମ୍ ନେଇଛି ସତ, କିନ୍ତୁ ସିମ୍ରେ ୟୁଜ୍ କରିନି। ଆମେ ଯେତିକି ଟ୍ରେସ୍ କରିଛୁ, ଆରି ଭିତରେ ଏ ଇନସିଡେଣ୍ଟଟା ଘଟିଲା। ସିଏ ବି କନଭିନ୍ସ ହେଲେ। ତାପରେ ବି ରିପୋର୍ଟ ଗୁଡ଼ା ବି ଦେଖିଲେ ଯେ ଏ ନମ୍ବର ଉପରେ ଅଲରେଡ଼ି ମୁଁ କମ୍ପ୍ଲେନ୍ କରିଛି ବୋଲି। ତାପରେ ତଥାପି ସିଏ ଯେହେତୁ କହିଲା, "ନାଇଁ ଆଜ୍ଞା, ଏଇ ନମ୍ବର ତାଙ୍କର", ଇଏ ଯେତେ କହିଲା, ତାପରେ ସାଇବରରେ ଗୋଟେ ଇନକ୍ୱାରି କରେଇଲେ ଆଇଆଇସି। ସେ ଇନକ୍ୱାରିର ରିପୋର୍ଟଟା ବି ମୋ ପାଖରେ ଅଛି। ସେଥିରେ ବି ମୋ ନାଁ ଆସିଲାନି, ସେ ଆଉ ଜଣଙ୍କର ନାଁ, ଫଟୋ, ଠିକଣା ସବୁ ବାହାରିଲା। ଏଇଟା ଅଲରେଡ଼ି ନିଶା ମହାରଣାଙ୍କୁ ଜଣେଇ ଦିଆ ବି ଯାଇଛି ଥାନାରେ ଆମ ପ୍ରେଜେଣ୍ଟରେ। ଆଉ ଯେତେବେଳେ ରିପୋର୍ଟଟା ବାହାରିଲା, ମୁଁ ସେଠୁ ବାଧ୍ୟ ହେଇକିରି ମୋର ରିପୋର୍ଟଟା ପାଇଲା ପରେ ମୁଁ ସେଠୁ କହିଲି, ଯେହେତୁ ମିଡ଼ିଆରେ ଏତେ ବଡ଼ ଗୋଟେ ଜିନିଷ ମୋ ପ୍ରତି ଘଟିଛି, ମୁଁ ମିଡ଼ିଆରେ ମୋର ଷ୍ଟାଣ୍ଡଟା ରଖିବା ଦରକାର। ଆଉ ଯେଉଁ ନମ୍ବରରୁ କରାହେଇଛି, ସେ ନମ୍ବରଟି ବି ମୋର ନୁହେଁ। ଏଇଟା ତାକୁ ପ୍ରୁଭ୍ କରି ଦିଆ ହେଇସାରିଛି। ଆଉ ଆ ପରେ ଲିଗାଲ ମୁଁ ମୋର କୋର୍ଟର ଆଶ୍ରୟ ନେବି। ମୋର ଯେହେତୁ ସମ୍ମାନ ଯାଇଛି, ମୁଁ ମୋ ଆଡ଼ଭୋକେଟ୍ ସହିତ କଥା ହେଇସାରିଲିଣି। ଆଉ ମୁଁ ଆ ପରେ ମୋର କୋର୍ଟରେ ମୁଁ ଲିଗାଲ ଇଏ ନେବି। ତାର ଆଉ ଗୋଟେ ଜିନିଷ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଆଜିକାଲି ବହୁ ଜିନିଷ ଚାଲିଛି। ଆପଣ ଶୁଣିଥିବେ, କାଲି ଜଣେ ଉଚ୍ଚପଦସ୍ଥ ଅଧିକାରୀ ଆଇଏଏସ୍ଙ୍କର ହ୍ୱାଟ୍ସଅପ୍ ହେଇଛି, ତାଙ୍କ ଫଟୋ ଲଗେଇକିରି ପଇସା ମାଗୁଛି। ଯାହା ହେଲେ ଜଣେ ଲୋକ ଚାଲି ଆସିବ, ମୋତେ ରୋଗ ହେବ ଯଦି ମୁଁ ଡାକ୍ତର ପାଖକୁ ଯିବି। ଆଉ ତୁମେ ସିଧା ମିଡ଼ିଆକୁ ପଳେଇ ଆସୁଛ, କିଛି ପ୍ରୁଫ୍ ନେଇନ। ଯଦି ତୁମକୁ ଚାଟିଂ ହେଇଥିଲା, ତାଙ୍କର ଉଚିତ ଥିଲା କେଉଁଠିକି ଯିବା ପାଇଁ, କୋର୍ଟକୁ ଯିବାର ଥିଲା କି ଥାନାରେ ଯିବାର ଅଛି, ଏ ନମ୍ବରଟା ଠିକ୍ ଅଛି ନା ନାହିଁ। ଆଜିକାଲି ତ ସାଇବର ଇଏରେ ବହୁ ପ୍ରକାର ଇନସିଡେଣ୍ଟ ଘଟୁଛି। ଆଉ ସେ ଯେହେତୁ ମୋର ସମ୍ମାନ ଯାଇଛି, ମୁଁ ମୋର କୋର୍ଟରେ ଯାହା ଇଏ କରିବା କଥା କାଲି ମୋ ଆଡ଼ଭୋକେଟ୍ ସହିତ କଥା ହେଇକିରି ମୁଁ ମୋର କାଲି ଡିସିସନ୍ ନେବି। ନିଶା ମହାରଣାର ନମ୍ବର ମୋ ପାଖରେ ହିଁ ନାହିଁ। ଫିଜିକାଲି ଥାନାରେ ବି ପଚାରିଲେ ଯେ ଆପଣ କେବେ ବାବୁଙ୍କୁ ଦେଖିଛନ୍ତି? ନା, ମୁଁ ଆଙ୍କୁ କେବେ ବି ଦେଖିନି। ତାଙ୍କର ମୋର କେବେ ଦେଖା ସାକ୍ଷାତ ହେଇନି କି ମୁଁ ବା ତା ନମ୍ବର ନେବି କାହିଁକି? ମୋର ତ କୌଣସି କାମ ନାହିଁ, ମୁଁ ନେବି କାହିଁକି ତାକୁ? ସିଏ ଯେଉଁ ନମ୍ବରରୁ ହେଇଛି, ସେ ନମ୍ବର ଉପରେ ଆପଣ ଦେଖନ୍ତୁ, ଏଇଟା ନୟାପଲ୍ଲୀ ଥାନାର ଇଏଟା ଦିଆହେଇଛି, ଏଇଟା ସାଇବର ଇଏରେ ଦିଆହେଇଛି। ନୟାପଲ୍ଲୀ ଥାନାର ରିପୋର୍ଟର କପି ମୁଁ ଆପଣଙ୍କୁ ଦେଇଦେବି, ଦେଖିବେ ତା ଦେହରେ କ'ଣ ଲେଖା ହେଇଛି। ଏଇଟା ଗୋଟେ ଫେକ୍ ଇଏରୁ ତାକୁ ଚାଟିଂ କରାହେଇଛି ବୋଲି। ମୁଁ ଆ ଦେହରେ କୌଣସି ଇଏ ନାହିଁ। ଏଇଟା ହେଲା ଇଏ। ଆଉ ଏଇଟା ହେଉଛି ନୟାପଲ୍ଲୀ ଥାନାରେ ମୁଁ ଦେଇଥିବା ଯେଉଁ 29 ତାରିଖର, ଜାନୁଆରୀ 29ର ଇଏଟା। ଏଥିରେ ବି ସେ ଯେଉଁ ନମ୍ବରରୁ ଚାଟିଂ ହେଇଛି, ସେ ନମ୍ବର ଉପରେ ମୁଁ ଅଲରେଡ଼ି ଆଗରୁ ଦେଇସାରିଛି। ମୋର ଇନଷ୍ଟାଗ୍ରାମ ବନ୍ଦ ହେଇଛି, ଫେସବୁକ୍ ବନ୍ଦ ହେଇଛି, ମୋତେ ମେସେଜ୍ ଆସିଲା। କିନ୍ତୁ ଏଇଟା ସେ କହିଲେ ଟିକେ ଆମକୁ ଟାଇମ୍ ଲାଗିବ, କାରଣ ଆପଣ ଭିକ୍ଟିମ୍ ନୁହନ୍ତି, ଆପଣ କହିଲେ କୌଣସି ଇନଷ୍ଟା ଇଏଟା ଫେସବୁକ୍ଟା ବନ୍ଦ ହେବନି, ପ୍ରୁଫ୍ ଦରକାର, ସଫିସିଏଣ୍ଟ ପ୍ରୁଫ୍ ହେଲେ ଯାଇକରି ଇଏ ହେବ। ଆପଣ ଖାଲି କହୁଛନ୍ତି, ଆପଣ ମୁଁ ଆକ୍ଚୁଆଲି ମୋ ପାଖରେ ପ୍ରୁଫ୍ ନାହିଁ। ସେ ନମ୍ବରରେ ମୁଁ ବି ଚାଟିଂ କରିନି କି ମୋର ସେ ନମ୍ବର ସହିତ କୌଣସି କଣ୍ଟାକ୍ଟ ନାହିଁ, ଯେଉଁ ଫେକ୍ ନମ୍ବର ସହିତ। ଆଉ ତାକୁ ଯିଏ ବି ଚାଟିଂ କରିଛନ୍ତି, ତାଙ୍କ ନାଁ ବି ମୁଁ କହିବାକୁ ଚାହୁଁନି, ଯେହେତୁ ପୋଲିସ ବର୍ତ୍ତମାନ ଇଏ କରୁଛି ଧରିବା ପାଇଁ, ଆଉ ତାଙ୍କର ଆଡ୍ରେସ୍ ବି ମୁଁ କହିବାକୁ ଚାହୁଁନି। ଅଲରେଡ଼ି ସବୁ ଟ୍ରେସ୍ ଆଉଟ୍ ହେଇସାରିଲାଣି। କେବଳ ସେଇ ଯେଉଁ ନମ୍ବରଟି ସେ ନେଇଛି, କେବଳ ଓଲିଉଡ଼ର କିଛି ଝିଅମାନଙ୍କୁ ସେ ଚାଟିଂ କରୁଛି ଆଉ ଇଏ କରୁଛି। ନା, ସେ ସିମ୍ ବି ମୋର ନୁହେଁ। ସେ ସିମ୍ର ଆଇଡେଣ୍ଟିଫାଏ ହେଇସାରିଛି। ସେ ସିମ୍ଟା ଆଉ ଜଣଙ୍କ ନାଁରେ ଅଛି। ସେ ସିମ୍ ମୋର ବି ନୁହେଁ। ମୋତେ ଜଣେ ବ୍ଲେମ୍ କରିବାକୁ ହଉ କି ଜଣେ କିଛି ମଜା କରିବା ପାଇଁ, ମାନେ ତାର କିଛି ଇଏ ଥିବ, ସେଥିପାଇଁ ଗୋଟେ ଅଲଗା ସିମ୍, ସେଥିରେ ମୋ ନମ୍ବର ଲାଗିଛି। ଧରି ନିଅନ୍ତୁ ବର୍ତ୍ତମାନ ମୋ ନମ୍ବରଟା ଅଛି, ମୁଁ ଯେଉଁ ହ୍ୱାଟ୍ସଅପ୍ ଯେଉଁଟା ୟୁଜ୍ କରୁଛି, ତା ଦେହରେ ଯଦି ମୁଁ ଚାହିଁବି ଆପଣଙ୍କ ଫଟୋଟା ଲଗେଇଦେବି, ଲୋକ ଭାବିବେ କ'ଣ, ଏ ଫଟୋଟା ଲାଗିଛି ହ୍ୱାଟ୍ସଆପ୍ରେ ମାନେ ଇଏ ଲୋକ ହେଉଛି, ଯାହା କହୁଛି ଏଇ ଲୋକ ହିଁ କହୁଛି। କଥାଟା ବୁଝିପାରିଲେ ତ? ଯେମିତି କାଲି ହେଇଛି ଯେଉଁ ଇନସିଡେଣ୍ଟଟା, ସେ ଆଇଏସ୍ଙ୍କର ଫଟୋ ଲଗେଇକିରି ପଇସା ମଗା ହେଉଛି, ଲୋକ ଭାବୁଥିବେ ଯେ ଇଏ ସେ ଉଚ୍ଚପଦସ୍ଥ ଅଧିକାରୀ। ଯେମିତି ଇଏ ଘଟଣାଟି ହେଇଛି, ସେୟା ମୋତେ ସେଇ ଭଳି ଭାବରେ ଏଥିରେ ଗୋଟେ ଇଏ କରାହେଇଛି। ଯେହେତୁ ମୋର ସମ୍ମାନ ହାନି ହେଇଛି ଆଉ ଇଏ ହେଇଛି, ମୁଁ ମୋର ଆଡ଼ଭୋକେଟ୍ ସହିତ ଅଲରେଡ଼ି କଥା ହେଇସାରିଲିଣି। ମୁଁ ମୋର କାଲି ଯାଇକିରି ମୋର ଇଏ ମୁଁ ଆଜି ଏଇଥିପାଇଁ କଲି, ମୁଁ ଇମିଡ଼ିଏଟ୍ ବି କରିପାରିଥାନ୍ତି, ଯେହେତୁ ମୁଁ ବିଫୋର୍ ଟାଇମ୍ ଦେଇଥିଲି। ମୁଁ କହିଲି ନା, ସିଏ କେଉଁ ନମ୍ବର ହେଇଛି ଆମେ ତାଠୁ ବି ଜାଣିବା ଦରକାର। ସେଇଟା ଜାଣିକିରି ଥାନାରେ ଯେଉଁ ଦେଇଥିଲୁ, ସିଏ ବାହାର କଲେ ଡିଟେଲ୍ ସବୁ। ସେଥିପାଇଁ 8 ଦିନ ସମୟ ଲାଗିଲା। ମୁଁ କହିଲି ସବୁ ଆସିଲା ପରେ ମୁଁ ମୋର ଷ୍ଟାଣ୍ଡଟା ରଖିବି ମିଡ଼ିଆରେ।